ରାଜ୍ୟରେ ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି। ଆହୁରି ସପ୍ତାହେ ଏମିତି କଲବଲ କରିବ ଜାଡ଼। ତେବେ ଗତକାଲି 10 ଡିଗ୍ରୀ ତଳେ 8ଟି ସହରର ତାପମାତ୍ରା ରେକର୍ଡ ହୋଇଛି। 4.8 ଡିଗ୍ରୀ ସହ କୋରାପୁଟ ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ ଦାରିଙ୍ଗବାଡ଼ି 6 ଡିଗ୍ରୀ, ଝାରସୁଗୁଡ଼ାରେ 7, ଫୁଲବାଣୀରେ 7, ରାଉରକେଲା 8, ନବରଙ୍ଗପୁର 8, ସୁନ୍ଦରଗଡ଼ 9, ଭବାନୀପାଟଣା 9 ଡିଗ୍ରୀ ତାପମାତ୍ରା ରହୁଛି। ସେହିଭଳି ଘନ କୁହୁଡ଼ିର ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ଢେଙ୍କାନାଳ ଓ କୋରାପୁଟକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତେବେ ସପ୍ତାହେ ଧରି କଲବଲ କରିବ ଜାଡ଼, ଅସହ୍ୟ କରିବ ଶୀତ। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ପ୍ରକୋପରେ ଘାଣ୍ଟି ହେଉଛନ୍ତି ଲୋକେ। ସେପଟେ ଯାନବାହନ ଚଳାଚଳରେ ଖୁବ୍ ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ତେବେ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ କରିବା ସମୟରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ନଜିର ରହିଛି। ସେପଟେ ଅତ୍ୟଧିକ କୁହୁଡ଼ି ଯୋଗୁଁ ବୟସ୍କ ଲୋକେମାନେ ମଧ୍ୟ ଏବେ ହନ୍ତସନ୍ତ ହେଉଛନ୍ତି। ଥଣ୍ଡା ଓ କୁହୁଡ଼ିର ପ୍ରକୋପରେ ସହି ପାରୁନାହାନ୍ତି ବୟସ୍କ ବୃଦ୍ଧ ବୃଦ୍ଧାମାନେ। ତେଣୁ ସେମାନଙ୍କୁ କିଭଳି ସୁରକ୍ଷିତ ରଖାହେବ, ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଧିକ ବୟସ୍କ ବୟସ୍କାଙ୍କୁ ଘରୁ ବାହାରକୁ ସହଜରେ କରନ୍ତୁ ନାହିଁ। ଯେତେ ସମ୍ଭବ ସେମାନଙ୍କୁ ଘର ଭିତରେ ଘୋଡ଼ାଇ ରଖନ୍ତୁ। ସେମାନଙ୍କୁ ସବୁବେଳେ ଶୀତ ନିୟନ୍ତ୍ରିତ ବସ୍ତ୍ର ତାଙ୍କୁ ପିନ୍ଧାଇ ରଖନ୍ତୁ। ଏପରିକି ଆବଶ୍ୟକ ହେଲେ ତାଙ୍କୁ ଦିନକୁ ଥରେରୁ ଦୁଇଥର ନିଆଁ ପୁଇଁ ତାଙ୍କୁ ଭଲ ଭାବରେ ସୁସ୍ଥ ରଖନ୍ତୁ। Bureau report, Biraja news.